ବିଳମ୍ବରେ ହେଲେ ମଧ୍ୟ ବହୁ ପୁରାତନ ବଡ଼ଗାଁ ବ୍ଲକ ଭୋଇପାଲିରେ ଥିବା ଗୋଣ୍ଡମାନଙ୍କ ଆରାଧ୍ୟ ଦେବତା ଜଙ୍ଘା ବଡ଼ଦେଓଙ୍କ ପୀଠ ପାଇଁ ତତ୍କାଳୀନ ସୁନ୍ଦରଗଡ଼ ରାଜା ଗୋଣ୍ଡ ଶ୍ରୀକ୍ଷେତ୍ର ପାଇଁ ଆବଣ୍ଟନ କରିଥିବା ଜମି ରାଜ୍ୟ ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ଖୋଜା ଚାଲିଛି। ଏହି ବାବଦରେ ବିଭାଗୀୟ ସଚିବ ରୂପା ରୋଶନ ସାହୁ ଭାରତ ପ୍ରଶାସନିକ ସେବାଙ୍କ ପତ୍ର ସଂଖ୍ୟା 6107, 12 ମାର୍ଚ୍ଚ 2024ରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଲେଖିଛନ୍ତି ଯେ ବଡ଼ଗାଁ ବ୍ଲକରେ ଗୋଣ୍ଡ ସମାଜର ଏକ ପୂଜାସ୍ଥଳୀ ଗୋଣ୍ଡ ଶ୍ରୀକ୍ଷେତ୍ର ରହିଛି। ଗୋଣ୍ଡମାନେ ଏହି ପବିତ୍ର ସ୍ଥଳରେ ତାଙ୍କର ଆରାଧ୍ୟ ଦେବତାଙ୍କୁ ପୂଜା କରିବା ଏକ କିମ୍ବଦନ୍ତୀ ଥିବାବେଳେ ଓଡ଼ିଶା ବ୍ୟତୀତ ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଦି ରାଜ୍ୟରୁ ଏହି ଧାର୍ମିକ ସ୍ଥଳରେ ବିଭିନ୍ନ ସମୟରେ ଗୋଣ୍ଡ ଭାଇ ଭଉଣୀମାନେ ଏକତ୍ରିତ ହୁଅନ୍ତି। କିନ୍ତୁ ସୁନ୍ଦରଗଡ଼ ରାଜା ଗୋଣ୍ଡ ଶ୍ରୀକ୍ଷେତ୍ର ପାଇଁ ଦାନ କରିଥିବା ଜମି ବର୍ତ୍ତମାନ ଲୋକମାନଙ୍କର ଜବରଦଖଲରେ ରଖିଛି। ଏହି ଜମି ଗୋଣ୍ଡମାନଙ୍କ ସାଂସ୍କୃତିକ ଏବଂ ଧାର୍ମିକ ସ୍ଥଳ ପାଇଁ ଉଦ୍ଦିଷ୍ଟ ଅଟେ। ଏହି ଜବରଦଖଲ ଗୋଣ୍ଡମାନଙ୍କର ପୁରାତନ ପବିତ୍ର ସ୍ଥଳ ଲୁଚିଯିବା ଓ ଗୋଣ୍ଡ ସମ୍ପ୍ରଦାୟର ହେରିଟେଜକୁ ଲିଭେଇ ଦିଆଯାଉଛି। ତତ୍କାଳୀନ ଗାଙ୍ଗପୁର ରାଜାଙ୍କ ଦ୍ୱାରା ପ୍ରଦତ୍ତ ଜମି, ଯାହାକି ଅବଧିକୃତ ଭାବେ ବିଭିନ୍ନ ଲୋକମାନେ ଭୋଗ କରୁଛନ୍ତି, ତହିଁରୁ ସେମାନଙ୍କଠାରୁ ମୁକ୍ତ କରି ଗୋଣ୍ଡ ସମାଜର ବିଭିନ୍ନ ଆଧୁନିକ ଶୈଳୀର ସୁବିଧା ନିମନ୍ତେ ଭିତ୍ତିଭୂମି ବିକାଶ କରିବାକୁ କମିଶନଙ୍କ ଆଦେଶ ଅନୁଯାୟୀ ଏହି ଜମିକୁ ଗୋଣ୍ଡ ସମ୍ପ୍ରଦାୟ ପାଇଁ ସୁରକ୍ଷିତ ରଖି ଗୋଣ୍ଡମାନଙ୍କ ରହିବା ପାଇଁ କମ୍ୟୁନିଟି ସେଣ୍ଟର, ସାଂସ୍କୃତିକ କମ୍ପ୍ଲେକ୍ସ ଆଦି ନିର୍ମାଣ କରିବା ପାଇଁ ସରକାରଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ ପ୍ରସ୍ତାବ ଦିଅନ୍ତୁ ବୋଲି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ରାଜ୍ୟ ସଭାପତି ମହେନ୍ଦ୍ର ନାୟକ ଦାବି ଜଣାଇଛନ୍ତି।